ଶିକ୍ଷା ବ୍ୟବସ୍ଥାକୁ ନେଇ ଦିଲ୍ଲୀରେ ଆନ୍ଦୋଳନରେ ଥିବା ଛାତ୍ରଛାତ୍ରୀଙ୍କୁ ବିଜେଡିର ସମର୍ଥନ। ଏହା ସହିତ ଗତକାଲି ଛାତ୍ରଛାତ୍ରୀଙ୍କ ଉପରେ ପୋଲିସ ମାଡ଼କୁ ଦଳ ନିନ୍ଦା କରିଛି। ଦଳର ସାଂସଦମାନେ ଆହତ ଛାତ୍ରଛାତ୍ରୀଙ୍କୁ ଭେଟିବେ। ସଂସଦରେ ସବୁ ପ୍ରସଙ୍ଗ ଛାଡ଼ି ତୁରନ୍ତ ଶିକ୍ଷା ବ୍ୟବସ୍ଥା ଓ ଛାତ୍ରଙ୍କୁ ମାଡ଼ ପ୍ରସଙ୍ଗରେ ଆଲୋଚନା ହେଉ ବୋଲି ଦଳ ଦାବି କରିଛି। ଛାତ୍ରଛାତ୍ରୀଙ୍କ ଦାବି ଶୁଣି ସରକାର ଆଲୋଚନା କରନ୍ତୁ ବୋଲି କହିଛି ବିଜେଡି।
ଗତକାଲି ଯନ୍ତର ମନ୍ତରରୁ ପାର୍ଲାମେଣ୍ଟ ଅଭିମୁଖେ ଛାତ୍ରଛାତ୍ରୀମାନେ ମାର୍ଚ୍ଚ କରୁଥିବା ସମୟରେ ଯାହା ସବୁ ଘଟଣା ଘଟିଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ବର୍ବରୋଚିତ। ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଯେ ସଂସଦର ବର୍ତ୍ତମାନ ଯାହା ସବୁ ବିଜନେସ୍ ରହିଛି, ଯାହା ସବୁ ବିଲ୍ ରହିଛି, ତାକୁ ତୁରନ୍ତ ବାତିଲ କରାଯାଉ ବା ସ୍ଥଗିତ ରଖାଯାଉ ଏବଂ ଏହା ଉପରେ ସ୍ପେଶାଲ ଡିସ୍କସନ୍ କରାଯାଉ। ଏହାର ଡିସ୍କସନ୍ ହେଲେ ଶିକ୍ଷା ବ୍ୟବସ୍ଥା ଉପରେ ଡିସ୍କସନ୍ କରାଯାଉ, କାଲି ଯାହା ଭାୟୋଲେନ୍ସ ହେଲା ତା ଉପରେ ମଧ୍ୟ ଡିସ୍କସନ୍ କରାଯାଉ। ଏହା ଆମର ଦାବି।
ଏ ଛାତ୍ରଛାତ୍ରୀମାନେ ଶିକ୍ଷା ବିଷୟରେ, ପରୀକ୍ଷା ବିଷୟରେ, ନିଟ୍ ବିଷୟରେ, ଅନ୍ୟାନ୍ୟ ବିଷୟରେ ସରକାରଙ୍କ ପାଖରେ ନିଜର ମତ, ନିଜର ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲେ। କିନ୍ତୁ ଦୁଃଖର କଥା ଯେ ସରକାର ତାଙ୍କ ସହିତ କଥା ନ ହେଇ 25 ଦିନ, 26 ଦିନ ଆନ୍ଦୋଳନ ଚାଲିବା ପରେ ମଧ୍ୟ ଚୁପଚାପ ରହିଲେ, ଯଦ୍ୱାରା ଏସବୁ ଗତକାଲିର ବିଶୃଙ୍ଖଳା ହେଲା। ହିଂସାର କୌଣସି ସ୍ଥାନ ନାହିଁ ଗଣତନ୍ତ୍ରରେ, କିନ୍ତୁ ଯେତେବେଳେ ସରକାରଙ୍କଠୁ କୌଣସି ରେସ୍ପନ୍ସ ନ ମିଳେ, ଅନେକ ସମୟରେ ଏଭଳି ଦୁର୍ଘଟଣା ଘଟିଥାଏ। ଆମେ ସେଥିପାଇଁ ଅତ୍ୟନ୍ତ ଦୁଃଖିତ।
ଗତକାଲି ଯାହା ଘଟିଲା ଦିଲ୍ଲୀରେ, ସେଥିରେ ବିଜୁ ଜନତା ଦଳ ଏବଂ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଅତ୍ୟନ୍ତ ଦୁଃଖିତ। ସବୁବେଳେ ଗଣତାନ୍ତ୍ରିକ ବ୍ୟବସ୍ଥା ମଧ୍ୟରେ ଚର୍ଚ୍ଚା ଆଲୋଚନାର ଜାଗା ଥାଏ, କିନ୍ତୁ ସେଇ ଜାଗାରେ ଛାତ୍ରଛାତ୍ରୀମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ, ଦୁଃଖଦ। ବିଜୁ ଜନତା ଦଳ ଏହାକୁ ଘୋର ଭାବରେ ଆମେ ନିନ୍ଦା କରୁଛୁ।
ଦେଶରେ ଶିକ୍ଷା ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ତୁଟିଗଲାଣି ଏବଂ ଓଡ଼ିଶା ରାଜ୍ୟରେ ପିଲାମାନେ ବର୍ତ୍ତମାନ ପାଠ ପଢ଼ିବେ କ'ଣ ନା ନିମୁଡ଼ା ନିମୁଡ଼ା ଝାଲମୁଢ଼ି କିପରି ତିଆରି କରାଯିବ। ଓଡ଼ିଶା ସରକାରଙ୍କର ଅବସ୍ଥା ଏପରି, ଦେଶର ଶିକ୍ଷାର ବ୍ୟବସ୍ଥା ଏପରି। ନବୀନ ବାବୁ ସଦାବେଳେ ଶିକ୍ଷାର୍ଥୀମାନଙ୍କ ସହିତ ଅଛନ୍ତି ଏବଂ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟସଭାର ସାଂସଦମାନେ ତାଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ଅଛୁ।
ଯଦି ଗୋଟେ ଜାତିକି ଶେଷ କରିଦେବାର ଅଛି, ତାହେଲେ ତାର ଶିକ୍ଷା ବ୍ୟବସ୍ଥାକୁ ଶେଷ କରିଦିଆଯାଏ। ଇଏ ସରକାର ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଶେଷ କରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଯିଏ ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠେଇଲା, ଯଦି ଅସୁବିଧା ହେଲା, ତାହେଲେ ସେମାନେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ଯଦି ମଧ୍ୟ ପ୍ରତିବାଦ କରିଦେଲେ, ତାହେଲେ ମଧ୍ୟ ଅସୁବିଧା ଆରମ୍ଭ ହେଲା। ଆପଣ ଦେଖିଥିବେ, ଶାନ୍ତିପୂର୍ଣ୍ଣ ପ୍ରତିବାଦରୁ ମଧ୍ୟ ସୋନମ ୱାଙ୍ଗଚୁକଙ୍କୁ ଜବରଦସ୍ତି ଉଠେଇ ନିଆଗଲା। ତାପରେ ଯେଉଁ ପିଲାମାନେ ପାର୍ଟି ମାନେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ କୋଉଭଳି ଭାବରେ ଲାଠି ଚାର୍ଜ କରିକି, ଟିୟର ଗ୍ୟାସ୍ ଦେଇ, କୋଉଭଳି ଭାବରେ ରବର ବୁଲେଟ୍ ମାରି ତାଙ୍କୁ କୋଉଭଳି ଭାବରେ କ୍ଷତାକ୍ତ କରିକି ତାଙ୍କୁ କେମିତି ଭାବରେ ସେମାନେ ମେଡିକାଲ ଆଡମିଟ୍ ଅଛନ୍ତି, ଆପଣ କାଲିର ସବୁଯାକ ଦୃଶ୍ୟ ମଧ୍ୟ ଦେଖିଛନ୍ତି। ଆମେ ସେ ପିଲାମାନଙ୍କ ସାଙ୍ଗରେ ଅଛୁ। ନବୀନ ପଟ୍ଟନାୟକ ଆଗରୁ ମଧ୍ୟ ଟ୍ୱିଟ୍ କରି କହିଥିଲେ ଯେ ଶିକ୍ଷା ବ୍ୟବସ୍ଥାକୁ ସୁଧାରନ୍ତୁ।